କିଆରାଙ୍କୁ ନେଇ ଚିନ୍ତାରେ ଥିଲେ ସୁପରଷ୍ଟାର ୟଶ। ସୁଟିଂ ସେଟ୍ରେ ବାଉନ୍ସର ସାଜି ନେଉଥିଲେ ଯତ୍ନ। 26 ଅଗଷ୍ଟରେ ପରଦାକୁ ଆସିବ ଟକ୍ସିକ୍। ଡବଲ ରୋଲରେ ନଜର ଆସିବେ ୟଶ। ଖୁବ୍ଶୀଘ୍ର ବଡ଼ ପରଦାକୁ ଫେରିବେ ବଲିଉଡ୍ ଅଭିନେତ୍ରୀ କିଆରା ଆଡଭାନୀ। ନିଜର ଆଗାମୀ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଟକ୍ସିକ୍ ଏ ଫେୟାରିଟେଲ୍ ଫର୍ ଗ୍ରୋନ୍ସଅପ୍ରେ ସେ ସୁପରଷ୍ଟାର ୟଶଙ୍କ ସହ ମୁଖ୍ୟ ଭୂମିକାରେ ନଜର ଆସିବେ। ତେବେ ଏହାର ଅଡିଓ ଲଞ୍ଚ ଇଭେଣ୍ଟରେ ୟଶ କିଆରାଙ୍କ କାମ ପ୍ରତି ଥିବା ନିଷ୍ଠା ଓ ପରିଶ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏଥିସହ ସେ ସୁଟିଂ ସେଟ୍ରେ କିଆରାଙ୍କ ଗର୍ଭାବସ୍ଥା ସମୟର କିଛି ରୋଚକ କଥା ସେୟାର କରିଛନ୍ତି। ୟଶ କହିଛନ୍ତି ଯେ ଫିଲ୍ମର ସୁଟିଂ ଅତ୍ୟନ୍ତ କଠିନ ଥିଲା। ବିଶେଷ କରି ବର୍ଷା ଏବଂ ଆକ୍ସନ୍ ଦୃଶ୍ୟଗୁଡ଼ିକ ପାଇଁ କିଆରାଙ୍କୁ ବେଶ୍ ପରିଶ୍ରମ କରିବାକୁ ପଡ଼ିଥିଲା। ଗର୍ଭବତୀ ଥିବା ସତ୍ତ୍ୱେ କିଆରା ଫିଲ୍ମ ପାଇଁ ନିଜର 100% ପ୍ରତିବଦ୍ଧତା ଦେଖାଇଥିଲେ। ମଜାଳିଆ ଅନ୍ଦାଜରେ ୟଶ କହିଛନ୍ତି, କିଆରାଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ନେଇ ମୁଁ ଏବଂ ନିର୍ଦ୍ଦେଶିକା ଗୀତୁ ମୋହନ ଦାସ ସବୁବେଳେ ବେଶ୍ ସତର୍କ ରହୁଥିଲୁ। ସେଟ୍ରେ ଆମେ ଦୁହେଁ ପ୍ରାୟତଃ ତାଙ୍କର ବାଉନ୍ସର ଏବଂ ବଡିଗାର୍ଡ ଭଳି ଯତ୍ନ ନେଉଥିଲୁ। ଫିଲ୍ମର ତବାହି ଗୀତ ରିଲିଜ୍ ହେବା ପରେ କିଛି ଇଣ୍ଟିମେଟ୍ ସିନ୍କୁ ନେଇ କିଆରାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପୂର୍ବରୁ ଏକ ଇଭେଣ୍ଟରେ ୟଶ ମଧ୍ୟ କିଆରାଙ୍କ ସପକ୍ଷରେ ବାହାରି କହିଥିଲେ ଯେ ଜଣେ କଳାକାର ନିଜର ଆସ୍ଥା ଓ ନିଷ୍ଠା ଅନୁସାରେ କାମ କରିବା ଉଚିତ ଏବଂ ସମୟ ସାଙ୍ଗକୁ ଦର୍ଶକମାନେ ଏହାକୁ ମଧ୍ୟ ଗ୍ରହଣ କରନ୍ତି। ପରେ ଟ୍ରେଲର ଆସିବା ପରେ ଦର୍ଶକମାନେ କିଆରାଙ୍କ ଅଭିନୟକୁ ବେଶ୍ ପ୍ରଶଂସା କରିଥିଲେ। ଅନ୍ୟପଟେ 2022ର ମେଗା ବ୍ଲକବଷ୍ଟର କେଜିଏଫ୍ ଚାପ୍ଟର 2 ପରେ ବଡ଼ ପରଦାରେ ଏହା ୟଶଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ହୋଇଥିବାରୁ ଦର୍ଶକ ଓ ପ୍ରଶଂସକଙ୍କ ମଧ୍ୟରେ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳିଛି। ଟକ୍ସିକ୍ ଚଳଚ୍ଚିତ୍ରଟି ଆସନ୍ତା ଅଗଷ୍ଟ 26ରେ ବିଶ୍ୱବ୍ୟାପୀ ରିଲିଜ୍ ହେବ ବୋଲି ସୂଚନା ମିଳିଛି। ରିପୋର୍ଟ, ହିରାଞ୍ଚଳ ଲାଇଭ୍।